ଛୁଆଁ କଦମ୍ବ ଫୁଲ, କଥାର ନାମ ବଂଶୀ।
ଦର୍ଶକ ବନ୍ଧୁ, ବିରତି ପୂର୍ବରୁ ଆପଣ ଚର୍ଚ୍ଚା ଏବଂ ଅନେକ ଗୁଡ଼ିଏ ଗୀତ ଶୁଣୁଥିଲେ, ଶିବବ୍ରତ ଦାସଙ୍କର ରଚନା ଏବଂ ଅକ୍ଷୟ ମହାନ୍ତିଙ୍କର କଣ୍ଠର ଗୀତ। ଆଉ ବିରତି ପରେ ଏବେ ଶୁଣିବା ପ୍ରଣବ ପଟ୍ଟନାୟକ କଣ୍ଠର ଗୀତ। ଏବଂ ଏହି ଚର୍ଚ୍ଚାରେ ନୂଆ ଅତିଥି ଆମ ସହିତ ଯୋଗ ଦେଇଛନ୍ତି। ଆମ ସହିତ ଅଛନ୍ତି ଆଶିଷ ସାର୍ ଏବଂ ଆମ ସହିତ ଅଛନ୍ତି ଶିବବ୍ରତ ଦାସଙ୍କର ଜ୍ୱାଇଁ ଶିବନାରାୟଣ ପଟ୍ଟନାୟକ। ଉଭୟଙ୍କୁ ସ୍ୱାଗତ କରୁଛି। ଆଉ ଏ ଅବସରରେ ତାଙ୍କର ଜ୍ୱାଇଁ ମଧ୍ୟ ଆମ ସହିତ ଯୋଗ ଦେଇଛନ୍ତି, ଶ୍ରୀ ଶିବନାରାୟଣ ପଟ୍ଟନାୟକ। ସାର୍, ଆପଣଙ୍କ ପାଖକୁ ଆସୁଛି, କ'ଣ କହିବେ? ଆପଣଙ୍କୁ ଦର୍ଶକ ଦେଖୁଛନ୍ତି।
ଆକ୍ଚୁଆଲି ଶିବବ୍ରତ ଦାସଙ୍କ ସଂସ୍ପର୍ଶରେ ବହୁତ କମ୍ ଆସିଛି, ଯଦିଓ ମୁଁ ତାଙ୍କ ଜ୍ୱାଇଁ। ମୋର ବାହାଘରର 5 ବର୍ଷ ପରେ ସେ ଏକ୍ସପାୟାର କରିଗଲେ। କିନ୍ତୁ ଭାଗ୍ୟକୁ ସେ ଯେଉଁଦିନ ରିଟାୟାର ହେଲେ, ସେଇଦିନ ମୁଁ ତାଙ୍କୁ ଦେଖା ହେଇଥିଲା ମୋର ତାଙ୍କ ସାଙ୍ଗରେ। ଆଉ ସେଦିନ ସିଏ ମୋତେ କହିଲେ ଯେ ଦେଖ, ମୁଁ ବର୍ତ୍ତମାନ ଆଜି ରିଟାୟାର ହେଇଗଲି, ମୁଁ ପୁରା ସବୁଥିରୁ ମୁକ୍ତି ପାଇଗଲି, ମୁଁ ବର୍ତ୍ତମାନ ଯାହା ଲେଖିବି ତୁମେମାନେ ଦେଖିବ। କାହିଁକିନା ଆମେ ସେତେବେଳେ ଦେଖୁଥିଲୁ, ସେ ଆକ୍ଚୁଆଲି ବହୁତ ତାଙ୍କର ନିଜର କ୍ୟାରିୟରକୁ ସେ ନଷ୍ଟ କରିକି ମଧ୍ୟ ଗୀତ ଲେଖୁଥିଲେ। କାହିଁକିନା ଆକ୍ଚୁଆଲି ସେ ପ୍ରଥମେ ଜେନେରାଲ ପୋଲିସରେ ଥିଲେ, 10 ବର୍ଷ ଜୁନିୟର ହେଇକି ସେ ଜଏନ୍ କଲେ ଏଥିରେ ଅନ୍ୟ ଇଏରେ।
ହୋମଗାର୍ଡ କମାଣ୍ଡାଣ୍ଟ।
ହଁ, ସେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟରେ ବି ରିଟାୟାର ହେଇଗଲେ। ଆଉ ସେ ତାଙ୍କର ଯେଉଁ ଫାୟାରିଂ କରୁଥିଲେ, ମାନେ ଅବ୍ୟର୍ଥ ଫାୟାରିଂ, ମାନେ ତାଙ୍କ ଭଳିଆ ଫାୟାରିଂ, ମାନେ ସେ ଯଦି ଆଉ କେଉଁଠି ହେଇଥାନ୍ତେ, ମାନେ ଅଲମ୍ପିକ ଫଲମ୍ପିକରେ
ସେ ସମୟରେ ଗୋଟେ ବହୁତ ଚର୍ଚ୍ଚା ହୋଇଥିଲା ଯେ ଯୋଉ ହାତ ଚମତ୍କାର ଭାବରେ ନିଶାଣ ବାନ୍ଧିପାରେ, ସେ ହାତ ଚମତ୍କାର ଭାବରେ କଲମ ବି ଧରି
ବି
କଲମ ଦେଖିପାରେ। ଆକ୍ଚୁଆଲି ସେଇଠୁ ଆକ୍ଚୁଆଲି ତାପରେ ସେ ମୋତେ କହିଲେ, ନାଇଁ, ମୁଁ ଏଥର ବର୍ତ୍ତମାନ ଲେଖିବି ଆଉ ଇଏ କରିବି, ଆଉ ମୁଁ ବର୍ତ୍ତମାନ ପୁରା ଫ୍ରି ହେଇଗଲି। କହିକି ସେ ମୋତେ
ଶ୍ରୀ ପଟ୍ଟନାୟକ, କେତେବେଳେ ବାପାଙ୍କ ସହିତ ଆପଣଙ୍କର କଥାବାର୍ତ୍ତା ହୁଏ ଗୀତକୁ ନେଇକି? ନା ବିଶେଷ ତ ଆପଣ ସୁଯୋଗ ପାଇନାହାନ୍ତି ତାଙ୍କ ସହିତ କଥାବାର୍ତ୍ତା ହେବାର।
ଗୀତ ନେଇକିରି ମୁଁ actually ନା, ସେତେ ଇଏ ହେଇନି। ସେତେବେଳେ ବି ମୋର ଏତେ ଇଣ୍ଟରେଷ୍ଟ ବି ନଥିଲା ସତରେ ଗୀତ ପାଇଁ। କିନ୍ତୁ ସେତେବେଳେ ମୁଁ ଦେଖିଛି ମୋ ମିସେସ୍ ତାଙ୍କର ପୁରା ଶିଷ୍ୟ ଥିଲା ସେ। ପ୍ରତ୍ୟେକ ଟାଇମ୍ରେ ସେ ତାରି ମାନେ ତାଙ୍କ ବାପା ଆଉ ତାଙ୍କ ଝିଅ ଆଉ ତାଙ୍କର, କିନ୍ତୁ ସେ ଯେଉଁ ତାଙ୍କର ଯେଉଁ ଆଶାଟା ଥିଲା ଯେ ମୁଁ ୟା ପରେ ବହୁତ କିଛି କରିବି, ସେ କରିପାରିଲେନି। ଚେଷ୍ଟା କରନ୍ତୁ ଯେ ତାଙ୍କର ଗୋଟେ ସ୍ମୃତି ପାଇଁକା କିଛି କରାଯାଉ ବୋଲି ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା ଜେନାମଣି ସାର୍, ନିର୍ଦ୍ଦେଶକ ପ୍ରଯୋଜକଙ୍କ ଅନୁରୋଧ ରକ୍ଷା କରିକି କିଛି ହାଲକା ଫୁଲକା ଗୀତ ମଧ୍ୟ ଲେଖିଛନ୍ତି, ଆଉ ସେ ଗୀତରେ ଶାଳୀନତା ମଧ୍ୟ ରକ୍ଷା କରାଯାଇଛି। ଆପଣ କ'ଣ କହିବେ? ରକ୍ଷା ସ୍ୱରୂପ ଢାଙ୍କୁଣୀ ବୋଲି ଆମେ କହିଥାଉ।
ଦେଖନ୍ତୁ, ଏଇ ଯେଉଁ ଗୀତଟି ବତିଘରର 1976 ମସିହାର, ଏବଂ ସବୁଠାରୁ ବଡ଼ କଥା ହେଉଛି ବତିଘରର ସମସ୍ତ ଗୀତ ଦାୟିତ୍ୱ ଦିଆଯାଇଥିଲା ଶିବବ୍ରତ ଦାସ। ଯେଉଁଠି ସୀମାହୀନ ଦରିଆ ଗୀତ ଥିଲା, ସେଠି ମଧ୍ୟ ଥିଲା କାଳିଆ ନାଗ ଦଂଶି ଦେଲାରେ। ଆଉ ବିଭିନ୍ନ ମହଲରେ ବିଭିନ୍ନ ତାକୁ ଶୁଣନ୍ତୁ, ଅଶ୍ଳୀଳତା ଅକ୍ଷୟ ମହାନ୍ତି ମଧ୍ୟ ଥରେ କହିଥିଲେ, ଅଶ୍ଳୀଳତା ମନ ଭିତରେ ଥାଏ, କଳାରେ ନଥାଏ, ସଙ୍ଗୀତରେ ନଥାଏ, ସଂସ୍କୃତିରେ ନଥାଏ। ତେଣୁ ଅଶ୍ଳୀଳତା ଯିଏ ଯେମିତି ଭାବିଲା। ତେଣୁ ସେତେବେଳେ ମଧ୍ୟ ବହୁତ ଆସିଥିଲା ଅଭିଯୋଗ ଯେ ହାୟରେ ମୋତେ କାଳିଆ ନାଗ ଦଂଶି ଦେଲାରେ, ହାଲକା ଫାଲକା ଯେଉଁ ଜିନିଷଟା ଆପଣ କହୁଥିଲେ, କିନ୍ତୁ ସେଥିରେ ମଧ୍ୟ ମାନତା ଅଛି। ଏବଂ ତିନିଟା କି ଚାରିଟା ଗୀତ ବତିଘର ସବୁ ଗୀତ ଶିବବ୍ରତ ଦାସ ଲେଖିଥିଲେ। ଦେଖନ୍ତୁ, ଏଇ ଗୀତ ବି ଯେତେବେଳେ ପ୍ରଫୁଲ୍ଲ ଖରାକୁ କମ୍ପୋଜ କଲେ, ସେ ଢେଉ ଯେତେବେଳେ ମାଡ଼ ହେଉଛି କୂଳରେ, ସେ କୂଳରେ ମାଡ଼ ହେବାଟା ଲେଖା ସହିତ ସଙ୍ଗୀତରେ କେମିତି ତାକୁ ରିଫ୍ଲେକ୍ଟ କରିବେ, ସେ ଜିନିଷ ମଧ୍ୟ ସେ ମ୍ୟୁଜିକ୍ରେ ଦେଇଥିଲେ। ସେଇଥିପାଇଁ ଗୀତଟି ଆମର ହେଇ ରହିଛି। ପ୍ରଣବ ପଟ୍ଟନାୟକ କଣ୍ଠସ୍ୱର, ପ୍ରଫୁଲ୍ଲ କରଙ୍କର ସଙ୍ଗୀତ ନିର୍ଦ୍ଦେଶନା, ଶିବବ୍ରତ ଦାସଙ୍କର ଗୀତି କଥା।
ଆଶିଷ ସାର୍, ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ବହୁତ ସମୟ ହେଲାଣି ଆପଣଙ୍କ କଣ୍ଠରୁ ଗୀତଟିଏ ଶୁଣିନୁ।
ମୁଁ ବର୍ତ୍ତମାନ ଗାଇ ଶୁଣାଉଛି ସିନ୍ଦୁର ବିନ୍ଦୁ କଥାଚିତ୍ରର ଯୌବନରୁ ଅପରାଧ।
ଏଇଥର କ'ଣ ଶୁଣିବେ?
ଯୌବନରୁ ଅପରାଧ ତହିଁରୁ ଜାତ କ୍ଷମା, କ୍ଷମାରୁ ଜାତ ହୁଅଇ ଲାଜ, ଲାଜରୁ ଜାତ ପ୍ରେମ, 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 ପ୍ରେମ। ପ୍ରଥମେ ଖାଲି ଆଖିର ଦେଖା, ପଛକୁ ପରିଚୟ। ପ୍ରଥମେ ଖାଲି ଆଖିର ଦେଖା, ପଛକୁ ପରିଚୟ। ସେ ପରିଚୟ ନିବିଡ଼ ହେଲେ ମନର ବିନିମୟ। ମନରୁ ଜାତ ଅନୁରାଗ, ଅନୁରାଗରୁ ସ୍ନେହ, ସ୍ନେହରୁ ଜାତ ହୁଏ ମମତା, ତହିରୁ ଜାତ ପ୍ରେମ, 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 ପ୍ରେମ।
ବହୁତ ବଢ଼ିଆ।
ଏ ଗୀତ ହୁଏତ କାଳଜୟୀ ଗୀତ ହେଇପାରେ, କିନ୍ତୁ ଆପଣ ଜାଣିଛନ୍ତି, ଏଇ ଗୀତକୁ ନେଇକି ପରେ ନିଜେ ଶିବବ୍ରତ ଦାସ ପ୍ରାୟତନ୍ତ୍ରର ରୂପରସ ଛନ୍ଦରେ ଏକ ସ୍ୱୀକାରୋକ୍ତି ଲେଖିଥିଲେ, ମୋ ଜୀବନର ସବୁଠୁ ନିକୃଷ୍ଟତମ ଗୀତ ହେଉଛି ଯୌବନର ଅପରାଧ। ଏବଂ କାହିଁକି ଜଣେ ନିଜର ଭୁଲକୁ ସ୍ୱୀକାର କରିବା ଏବଂ ମାନି ନେବା ଏବଂ ନିଜକୁ ନିଜେ ତର୍ଜମା କରିବା ହେଉଛି ଗୋଟେ କଳାକାରର ସବୁଠୁ ବଡ଼ ଗୁଣ। ସେ କାହିଁକି ତାହା ବି ଲେଖିଥିଲେ। ଯୌବନର ଅପରାଧ କ'ଣ? ଯୌବନ କ'ଣ ଅପରାଧ? ଏହା ପରୋକ୍ଷରେ ଯଦି ଆପଣ ଗୀତଟାକୁ ସମ୍ପୂର୍ଣ୍ଣ ଭାବରେ ଦେଖିବେ, ନାୟକ ଏବଂ ନାୟିକାର ଗୋଟେ ଦୈହିକ ସମ୍ପର୍କକୁ ବୁଝାଉଛି ଏବଂ ସେଠୁ ପ୍ରେମ ହେଉଛି, ଯାହା ସିନେମାରେ ବି ଅଛି, ସିନେମାରେ ବି ସେ ଦୃଶ୍ୟଟି ପାଖାପାଖି ଅଛି। ତାକୁ ନେଇକି ସେ ଗୀତ ଲେଖିଲେ ଏବଂ ଅନୁତାପ ବି କଲେ। ଅନୁତାପ ପରେ ସ୍ୱୀକାରୋକ୍ତି ବି ଦେଇ ଭୁଲ ବି ମାଗିଲେ। ଏହା ବୋଧେ ସମକାଳୀନ କୌଣସି ଗୀତିକାରଙ୍କ ପାଖରେ ନଥିଲା। ଆଉ ଏକ ଗୀତ କଥା କହୁଛି, ପିପାସାରେ ଗୋଟେ ଗୀତ ଥିଲା, ନାଁଟି ମୋର ମଲ୍ଲି, ଗାଁ ଠିକଣା ମୋ ପିପିଲି। ତ ଏ ସିନେମାର ପ୍ରଯୋଜକ ଯିଏ, ସେ ବହୁତ ବଡ଼ ଫ୍ୟାନ୍ ଥିଲେ ହିନ୍ଦୀ ଗୀତର ଏବଂ ସଙ୍ଗୀତ ନିର୍ଦ୍ଦେଶକ ଥିଲେ ଉପେନ୍ଦ୍ର କୁମାର। ତ ଗୋଟେ ଗୀତ ଥିଲା, ମେରା ନାମ ହେ ଚମେଲି, ମେ ହୁଁ ଆଲମ ମଲବେଲି, ଚଲି I May ଅକେଲି ବିକାନୀର ସେ। ଏମିତି ଗୋଟେ ଗୀତ ରହିବ, ଏମିତି ଗୋଟେ ଗୀତ ରହିବ। ମୁଁ ସେଇଟା ରାସ୍ତା କଡ଼ରେ ହାରମୋନିୟମ ବଜେଇକି ଦୁଇଟା କ୍ୟାରେକ୍ଟର ନାଚିବେ ଏବଂ ଗୀତଟା ରହିବ। ଏମିତି ଗୀତ ଲେଖିବାକୁ ପଡ଼ିବ ଶିବବ୍ରତ ଦାସକୁ। ପିପାସାର ସବୁ ତ ଗୀତ ସେ ଲେଖିଛନ୍ତି। ତାଙ୍କୁ ଯେତେବେଳେ ଦିଆହେଲା ଏବଂ କହିଲେ ଗୋଟେ ଜାଗାର ନାଁ ରହିବ, ଯେମିତି ବିକାନୀର ଅଛି ସେମିତି ରହିବ, ନାଁଟି ମୋର ମଲ୍ଲି, ଗାଁ ଠିକଣା ମୋ ପିପିଲି। କିନ୍ତୁ ସେଥିରେ ଯେଉଁ ପରବର୍ତ୍ତୀ ଲାଇନ୍ ଯାହା ଆସିଲା, ସେଥିରେ ଆପଣ ହାଲକା ଫୁଲକା ହାସ୍ୟରସର ସହ ଗାମ୍ଭୀର୍ଯ୍ୟକୁ ଆପଣ ଦେଖନ୍ତୁ। ଯୌବନ ଭାରି, ଯୌବନ ଭାରି ଭାବିଲା ବେଳକୁ କେମିତି ଲାଗୁଛି? ଯୌବନ ଭାରି ମାନେ ଏ ଯୌବନ ଭାରି ଦୁଇଟା ଶବ୍ଦରେ ଗୋଟେ ଏତେ ବଡ଼ କଥା ସେ କହୁଛନ୍ତି ଯେ ଭାରି ଯୌବନ କଥା ମୋ ଗୁଲଗୁଲି। ତ ସେତିକି ଭାବ ନଥିଲେ ଏବଂ ଦୃଶ୍ୟକୁ, ସିନେମାର ଦୃଶ୍ୟକୁ ସେତିକି ବୁଝି ନଥିଲେ ସିନେମା ପାଇଁ ଗୀତ ଲେଖି ହୁଏ ନାହିଁ। ସେ ଶିବବ୍ରତ ଦାସ ଯେତେବେଳେ ଗାମ୍ଭୀର୍ଯ୍ୟର ଗୀତ ଲେଖୁଛନ୍ତି, ଶୁଣ ମୋର ବନ୍ଧୁ ଗୀତ ଲେଖୁଛନ୍ତି ବା ତା ପାଦ ଶବଦ ଶୁଣି ଚକିତ ଗଲି ଧାଇଁ ଭଳି ଯେତେବେଳେ ଗାମ୍ଭୀର୍ଯ୍ୟର ଗୀତ ଲେଖୁଛନ୍ତି, ସେତେବେଳେ ସେ ହାଲକା ଫୁଲକା ଗୀତ ବି ଲେଖୁଛନ୍ତି। ପ୍ରେମ କେମିତି ହୁଏ, କାହିଁକି ହୁଏ, କେଉଁଠି ହୁଏ, ତାର ଫର୍ମୁଲା କେହି ଜାଣେ ନା। ଜଣେ ଗୀତିକାର ଯଦି ଭାବକୁ ବୁଝିକି ସବୁ ଢଙ୍ଗର ଗୀତ ଲେଖି ନ ପାରିଲା ଏବଂ ନିର୍ଦ୍ଦିଷ୍ଟ ଛାଞ୍ଚରେ ବାନ୍ଧି ହେଇଗଲା, ତାହେଲେ ସେ ଗୀତିକାର ହିଁ ନୁହଁ। ଗଦ୍ୟର ଶବ୍ଦକୁ ଗୀତର ଶବ୍ଦରେ ପରିବର୍ତ୍ତିତ କରିବାର ଯେଉଁ ଧାରା ସେ ଆରମ୍ଭ କରିଥିଲେ, ସେ ଧାରା ପରେ ପରେ ଅନ୍ୟମାନେ ତାକୁ ଫଲୋ କଲେ ଏବଂ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ପଥ ପ୍ରଦର୍ଶକ ହେଲେ ଶିବବ୍ରତ ଦାସ। ଯେ ଓଡ଼ିଶାର ବିଶିଷ୍ଟ କବି ଏବଂ ଓଡ଼ିଶାର ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହେର, ମୁଁ ତ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜ ସିନ୍ଧୁ, ଏ ଗୀତ ସମସ୍ତେ ଜାଣିଛନ୍ତି। ଯେତେବେଳେ ଅଶାନ୍ତ ଗ୍ରହ ଚଳଚ୍ଚିତ୍ରରେ ଗୋଟେ ସିକ୍ୱେନ୍ସ ସହ ଏ ଗୀତ ମ୍ୟାଚ୍ କରାଗଲା ଏବଂ ଏଇ ଗୀତର ଢାଞ୍ଚାରେ ଆଉ ଏକ ଗୀତ ଲେଖିବାକୁ କୁହାଗଲା, ସେ ସିନେମାରେ ଥିଲା ବିଶ୍ୱ ଦେଖ ମଧୁମୟରେ ଜୀବନ, ସ୍ୱଭାବ କବିଙ୍କର ପ୍ରକୃତ ଗୀତକୁ ସ୍ଥାନିତ କରାଯାଇଥିଲା, କିନ୍ତୁ ଆଉ ଏକ ଗୀତ ଏ ଢାଞ୍ଚାରେ ଲେଖିବାର କଥା ପଡ଼ିଲା। ଏବଂ ପ୍ରଥମ ଲାଇନ୍ ଯେତେବେଳେ ଗଙ୍ଗାଧର ମେହେରଙ୍କର ଗୀତରୁ ପ୍ରଥମ ଲାଇନ୍ ବା ଅଂଶ ଗୀତ ନେବାକୁ କୁହାଗଲା, ଶିବବ୍ରତ ଦାସ ଜିଦ୍ ଧରିଲେ ଯେ ମୁଁ ତ ହେବ ନାହିଁ, ମୁଁ ତ ଗାଇଲା ବେଳକୁ ମୁଁ ତ ହେଇଯିବ, ୟୁରିନ୍ ଯାହାକୁ ଆମେ, ଗୋଟିଏ ଶବ୍ଦରେ ସେ ପୁରା ବଦଳାଇ ଦେଲେ ଶୈଳୀ ଏବଂ ସେଠି ଜୋଖିଲେ କ'ଣ, ମୁଁ ଯେ ଅମୃତ ସାଗର ବିନ୍ଦୁ, ନଭେ ଉଠିଥିଲି ତେଜି।
ମୁଁ ଯେ ଅମୃତ ସାଗର ବିନ୍ଦୁ, ଛୋଟ ମୋର ଏ ହୃଦୟ ଧରିଛି କୋଟି ଆକାଶର ଇନ୍ଦୁ।
ବାସ୍ତବିକ ଗୋଟେ ଗୀତିକାର କେବଳ ଗୀତ ଲେଖେନି, ଲେଖିବା ପୂର୍ବରୁ ବହୁତ କିଛି ଭାବେ, ରାତି ରାତି ଅନିଦ୍ରା ହେଇ ସପନ ବି ଦେଖେ। ସେଇଥିପାଇଁ ତ ସପନର ପଥେ ପଥେ ଗୀତଟିକୁ ସେ ଲେଖିଛନ୍ତି, ତା ମଧ୍ୟ ବେଶ ସମୃଦ୍ଧ, ବେଶ ସବୁଜ, ଚିରନ୍ତନ ହେଇକି ରହିଛି। ଛନ୍ଦା ମ୍ୟାଡ଼ାମ, ସପନର ପଥେ ପଥେ।
ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି, ହଜିଲା ପ୍ରୀତିକୁ ମୋର ଖୋଜି ମୁଁ ପାଇବି ବୋଲି, ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି।
ଚାଲି ଚାଲି ବହୁ ପଥ ଆସି ଏକ ଗାଁରେ ଦେଖିଲି ବସିଛି ଏକା ତା କୁଟୀର ଦୁଆରେ। ସନ୍ଧ୍ୟାର ଦୀପ ଜାଳି ଅପରୂପା ଝିଅଟି କବରୀର ବାସ ତାର ଉଠୁଥିଲା ଚହଟି। ପଚାରିଲି ପାଶେ ଯାଇ କି ନାମ ତୁମର ବୋଲି, ଚାହିଁଲା ମତେ ସେ ଖାଲି, ଚାହିଁଲା ମତେ ସେ ଖାଲି ନରମ ନୟନ ମେଲି। ସପନର ପଥେ ପଥେ ସନ୍ଧ୍ୟାରେ ଦିନେ ଗଲି।
ଚମତ୍କାର ମ୍ୟାଡ଼ାମ, ବହୁତ ବଢ଼ିଆ ଛନ୍ଦା ମ୍ୟାଡ଼ାମ। ଜେନାମଣି ସାର୍, କ'ଣ କହିବେ, ଟିକେ ବୁଝେଇ ଦିଅନ୍ତୁ ଆମକୁ।
କିନ୍ତୁ ଏଇଟା ଧରିତ୍ରୀ ଚଳଚ୍ଚିତ୍ରର ଆର ସଙ୍ଗୀତ ସଂଯୋଜନା କରିଥିଲେ କୁମାର।
ଉପେନ୍ଦ୍ର
ସିଏ ଗୋଟେ ଜାଗାରେ ସେମାନେ ବସିକରି ଗୋଟେ ଜିନିଷ କେମିତି ହେବ ଦେଖନ୍ତୁ। ଏ ଗୀତର ଭେରି ସିମ୍ପଲ୍, ବହୁତ ଜାଗାରେ ଶିବବ୍ରତ ଦାସ, ଉପେନ୍ଦ୍ର କୁମାର, ଅକ୍ଷୟ ମହାନ୍ତି ଏମିତି ହେଇଛି ଗୀତି କଥାକୁ ବଦଳାଇ, ଯାହା କିଛି ସମୟ ପୂର୍ବରୁ ସୂର୍ଯ୍ୟଦେବ କହୁଥିଲେ, ଯେତେ ଆପଣ ସରଳ ସାବଲୀଳ ହେବ ସେତେ ମନକୁ ଛୁଇଁବ। ଗୋଟେ ସବୁଦିନ ପାଇଁ ସେ ରହିଛି ଏ ଗୀତଟି ସମସ୍ତଙ୍କର ପ୍ରିୟ ଗୀତ। କାରଣ
ଏ ଗୀତରେ ଗୋଟେ ବଡ଼ କଥା ହେଉଛି, ସବୁଠୁ ବଡ଼ କଥା ଏ ଗୀତରେ, ନୟନ ବା ଆଖି। ଆଖି କ'ଣ ନରମ ହେଇପାରେ? ଆଖି କେତେ ନରମ ହେଇପାରେ?
ବିଲକୁଲ।
କିନ୍ତୁ ଆଖି ପହଁରାରେ ଆଖିକୁ ମେଲି ଦେବାର ଯେଉଁ ଢାଞ୍ଚା, ଆଖିକୁ ପହଁରେଇ ଦେଇକି ନରମ ସ୍ପର୍ଶଟେ ପହଁରେଇ ଦେବାର ଯେଉଁ ଆଶା, ଯେଉଁ ଇଚ୍ଛା, ସେଇଟାକୁ ଗୀତରେ ଆଣିବା କେତେ କଠିକର କଥା। ଆମେ ଶୁଣି ଦେଉଛୁ ଚାହିଁଲା ମୋତେ ସେ ଖାଲି ନରମ ନୟନ ବୋଲେ ବହୁତ ଭଲ ଲାଗୁଛି, କିନ୍ତୁ ନରମ ନୟନ କ'ଣ ମାନେ ଆଖିକୁ ପହଁରେଇ ଦେବାର ଯେଉଁ ଢାଞ୍ଚା, ସେତିକି ଅନୁଭବ ମୋତେ ଲାଗେ ଯେ ମୁଁ ଜାଣିନାହିଁ ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ଶୁଦ୍ଧ ଖାଣ୍ଟି ପ୍ରେମିକଟେ ନହେଲେ ଏମିତି ଲାଇନ୍ଟିଏ ଲେଖି ହେବ ନାହିଁ।
ନିହାତି।
ପ୍ରେମକୁ ସେତିକି ନ ବୁଝିଥିଲେ, ଆବେଗକୁ ସେତିକି ନ ଜାଣି, ନରମ ନୟନ ମେଲି ଆଖି ପହଁରାରେ ଗୋଟିଏ ଲାଇନ୍ରେ କେତେ କେତେ କଥା, କେତେ କେତେ ଆଖି ପହଁରା, କେତେ କେତେ ସ୍ୱପ୍ନ, କେତେ କେତେ ପ୍ରେମ, କେତେ କେତେ କଥା କହିଗଲେ, କେବଳ ଶିବବ୍ରତ ଦାସ କରିପାରନ୍ତି।
ଶୁଭଶ୍ରୀ ମ୍ୟାଡ଼ାମ, ମୁଁ ସୂର୍ଯ୍ୟଙ୍କର ଏ ଗୀତର ଯେଉଁ ନୟନ ଉପରେ ଯେଉଁଟା କହିଲେ, ଏଇଟା ତ ଚଳଚ୍ଚିତ୍ର ଗୀତ। ମୋର କାହିଁ ହଠାତ୍ ମନେ ପଡ଼ୁଛି ନୟନ ଉପରେ ସେ ରଖିକିରି ଗୋଟେ ସୁନ୍ଦର ଗୀତଟେ କରିଥିଲେ ସୁଗମ ସଙ୍ଗୀତରେ। କହିବେ ଯଦି ମୁଁ ପଦଟେ।
ନିଶ୍ଚୟ ସାର୍, ନିଶ୍ଚୟ।
ଦେଖନ୍ତୁ, ସେ ଗୀତ ବହୁତ ମେଲୋଡ଼ିୟସ୍, ବହୁତ ଚଳଚ୍ଚିତ୍ରର ପ୍ରଯୋଜକ, ବହୁତ ତାଙ୍କ ନାଁ ମୁଁ ଉଚ୍ଚାରଣ କରିବାକୁ ଚାହୁଁନି, ଏ ଗୀତକୁ ବହୁତ ପସନ୍ଦ କରନ୍ତି। ସେ ଗୀତଟା ଏମିତି ଥିଲା: ହରେ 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 ଚନ୍ଦ୍ରମା ନାହିଁ ଚନ୍ଦ୍ରିକା ଝରେ, ଚନ୍ଦ୍ରିକା ଝରେ, ମୋରି ଶଶୀ ମୋ ପାଶେ ବସି କହୁଛି ହସି କିଛି ନୁହେଁ ଖାଲି ଆରେ ଆରେ ଆରେ, ଚନ୍ଦ୍ରମା ନାହିଁ ଚନ୍ଦ୍ରିକା ଝରେ, ଚନ୍ଦ୍ରିକା ଝରେ। ନୟନ ଉପରେ କେମିତି ଆସୁଛି? ନୟନେ ତନ୍ଦ୍ରା ନାହିଁ ମୋ ନାହିଁ ସପନ ଦେଖେ ମୁଁ ଚାହିଁ ଚାହିଁ, ନୟନେ ତନ୍ଦ୍ରା ନାହିଁ ମୋ ନାହିଁ ସପନ ଦେଖେ ମୁଁ ଚାହିଁ ଚାହିଁ, ଅଳକାପୁରୀ ରାଜକୁମାରୀ କହୁଛି ଠାରି କିଛି ନୁହେଁ ଖାଲି ଆରେ ଆରେ ଆରେ, ଚନ୍ଦ୍ରମା ନାହିଁ ଚନ୍ଦ୍ରିକା ଝରେ, ଚନ୍ଦ୍ରିକା ଝରେ। ନୟନ ଉପରେ ଏଇ ଗୀତଟା ମୋର ହଠାତ୍ ରିକଲ୍ କଲା ଯେ କେମିତି ଶିବବ୍ରତ ଦାସ ଗୀତ କରିଛନ୍ତି, କେମିତି ସୁନ୍ଦର ଭାବରେ ତାକୁ ପ୍ରେଜେଣ୍ଟ କରିଛନ୍ତି ଅକ୍ଷୟ ମହାନ୍ତି।
ଆଜ୍ଞା ଦର୍ଶକ ବନ୍ଧୁ, ଉର୍ମି ଅଧୀରା ରୂପସୀ ଚିଲିକା ଏ ଗୀତଟିକୁ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ କିଶୋର ପଟ୍ଟନାୟକ ଗାଇଥିଲେ। ଆଉ ଆଜି ବି ଏ ଗୀତ ଶ୍ରୋତାଙ୍କୁ ଆନମନା କରେ। ଆଶିଷ ସାର୍ଙ୍କ ଠାରୁ ଏ ଗୀତରୁ ଦୁଇ ଧାଡ଼ି ଶୁଣିବା।
ଉର୍ମି ଅଧୀରା ରୂପସୀ ଚିଲିକା ଉଲ୍ଲାସେ ମାତି ନାଚ ଏକା ଏକା, ନାଚ ଏକା ଏକା, ରୂପସୀ ଚିଲିକା ଚିଲିକା।
ଚିଲିକା ଉଲ୍ଲାସେ ମାତି ନାଚ ଏକା ଏକା। ତୁମେ କି ଜାଣିଛ ରୂପର ଉର୍ମି ତଳେ ଧିକି ଧିକି ହୋଇ ଦୁଃଖ ବେଦନା ଜଳେ। ତୁମେ କି ଜାଣିଛ ରୂପର ଉର୍ମି ତଳେ ଧିକି ଧିକି ହୋଇ ଦୁଃଖ ବେଦନା ଜଳେ। ତୁମେ କି ଜାଣିଛ ବେଦନା ଆହତ ଆଖିର ଅଶ୍ରୁ ଲେଖା ଚିଲିକା।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି। ଯେତେ ଆଲୋଚନା କଲେ ଆହୁରି ଅଧିକ ଶିବବ୍ରତଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି। ଶ୍ରୀଦେବ, ଆପଣ ପାଖକୁ ଫେରିବା ପାଇଁ ଚାହିଁବି। ଶିବବ୍ରତଙ୍କ ରଚନା ପରପିଢ଼ିକୁ କ'ଣ ବାର୍ତ୍ତା ଦେଉଛି?
ଚିଲିକାକୁ ଉର୍ବଶୀ ବୋଲି ଭାବିବାର କଳ୍ପନା କିଏ କରିପାରେ? ଉର୍ବଶୀ ତୁମ ନିଷ୍ପ୍ରଭ ଏ ନଭେ। ଏଇ ଗୀତରେ, ଉର୍ମି ଅଧୀରା ରୂପସୀ ଚିଲିକା ଗୀତରେ ଅଧିକାଂଶ ଭାବରେ ଗଦ୍ୟର ସଂରଚନା ଅଛି। ମୋଟାମୋଟି ଦେଖିବାକୁ ଗଲେ ଏହା ଏକ କବିତାର ଢାଞ୍ଚା, ଯାହା ବିପ୍ଳବର କଥା କହୁଛି। ଏବଂ ଯେହେତୁ ଏ ଚଳଚ୍ଚିତ୍ରଟି ଚିଲିକାର ମତ୍ସ୍ୟଜୀବୀମାନଙ୍କ ଉପରେ ଥିଲା ଏବଂ ଏହାର ଯିଏ ନିର୍ଦ୍ଦେଶନା ଦେଉଥିଲେ ବିପ୍ଳବ ରାୟ ଚୌଧୁରୀ, ସେ ବାମପନ୍ଥୀ ଚିନ୍ତାଧାରାର ଲୋକ ଥିଲେ ଏବଂ ଶ୍ୟାମଘନ ରାୟ ଚୌଧୁରୀ ଯିଏ ପ୍ରଯୋଜକ ଥିଲେ, ତାଙ୍କର ବି କିଛି କିଛି ବାମପନ୍ଥୀ ଚିନ୍ତାଧାରା ଥିଲା। ଅତଏବ ବାମପନ୍ଥୀ ଚିନ୍ତାଧାରାକୁ ନେଇ ଚିଲିକାର ମତ୍ସ୍ୟଜୀବୀମାନଙ୍କର ଜୀବନଶୈଳୀକୁ ନେଇ ଏବଂ ଚିଲିକା ସହ ତାକୁ ଯୋଡ଼ି ଗୀତ କରିବାର ଯେଉଁ ସାହସ, ମୋତେ ଲାଗେ ସେଥିପାଇଁ ନିଷ୍ପ୍ରଭ ଶବ୍ଦ ଆସିଲା। ସେଥିପାଇଁ ଚିଲିକାକୁ ଉର୍ବଶୀ ସାଙ୍ଗରେ ତୁଳନା କରାଗଲା ଏବଂ ସେଥିରେ କ୍ଷୁଧାର ଅଶ୍ମିରେଖା ଭଳିଆ ଶବ୍ଦ ବି ଯୋଡ଼ାଗଲା, ଯେଉଁଟା ସାଂଘାତିକ ଭାବରେ ଗଦ୍ୟର ଶବ୍ଦ ଏବଂ ସିଧାସଳଖ ତାକୁ ବିପ୍ଳବ ଏବଂ ବିଦ୍ରୋହର ଆରୋପନା କରାଗଲା। ତେଣୁ ଯାହା ଆପଣ କହୁଥିଲେ, ବିପ୍ଳବ, ବିଦ୍ରୋହ ଏବଂ କ୍ଷୁଧା ସହ ପ୍ରେମ। ଜଣେ କବି, ଜଣେ ଗୀତିକାର ପ୍ରେମକୁ ଯେତିକି ବୁଝେ, କ୍ଷୁଧାକୁ ସେତିକି ବୁଝେ। କ୍ଷୁଧାକୁ ଯେତିକି ବୁଝେ, ଭକ୍ତିକୁ ସେତିକି ବୁଝେ। ଭକ୍ତିକୁ ଯେତିକି ବୁଝେ, ଚପଳତାକୁ ସେତିକି ବୁଝେ। ଯଦି ନ ବୁଝିବ, ସେ ଗୀତିକାର ହିଁ ନୁହଁ। ଏଣୁ ଯେତେ ଜୀବନରେ ଯେତେ ରସ ଅଛି, ଯେତେ ରଙ୍ଗ ଅଛି, ଯେତେ ରୂପ ଅଛି, ତାକୁ ବୁଝି କଲମ ମନରେ ଉତାରିବାର ସାମର୍ଥ୍ୟ ଶିବବ୍ରତ ଦାସଙ୍କର ଥିଲା। ଥିଲା ବୋଲି ଆଜି ବି ସେ କଥା ପୁଣି ଆଉ ଥରେ କହୁଛି, ଆଜି ବି ସେ ଗୀତ ସବୁ, ଗୀତ ପଢ଼ିବା ଏବଂ ଗୀତ ଶୁଣିବା ଭିତରେ ଗୋଟେ ବଡ଼ ପାର୍ଥକ୍ୟ ଅଛି। ଶିବବ୍ରତ ଦାସଙ୍କ ପ୍ରତି ଯେଉଁମାନେ ଅଛନ୍ତି ଏବେ ବି, ତାଙ୍କର ଅନୁରାଗ ଏବଂ ତାଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ ବ୍ୟକ୍ତିତ୍ୱର ଆକଳନ ହେବା ଦରକାର। ତାଙ୍କ ବ୍ୟକ୍ତିତ୍ୱର ଆକଳନ, ତାଙ୍କର ଲେଖାର ସମୀକ୍ଷା ଏବଂ ଚର୍ଚ୍ଚା ଏବଂ ସମଗ୍ର ସବୁତକ ଲେଖାର ସଂକଳନ ଏବଂ ଆକାଶବାଣୀରେ ଗଚ୍ଛିତ ଥିବା ତାଙ୍କର ସାକ୍ଷାତକାର, ଗଚ୍ଛିତ ଥିବା ତାଙ୍କର ସବୁତକ ବହୁତ ଗୀତ ଆକାଶବାଣୀରେ ଅଛି, ଯାହା ବର୍ତ୍ତମାନର ପିଢ଼ି ଶୁଣିପାରିନାହାନ୍ତି। ସେସବୁ ସଂକଳନ କରିବା ନିହାତି ଦରକାର ଏବଂ ସେ ସଂକଳନ କରିସାରିଲା ପରେ ହିଁ ହେବ ଯାହା ଆମେ ଚର୍ଚ୍ଚା କରୁଛୁ, ଯାହା ଆମେ ଆଲୋଚନା କରୁଛୁ, ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ଆଜ୍ଞା ସାର୍।
ଏଠି ମୁଁ କହିବି, ଏଇ ଯେଉଁ ଗୀତଟା ତାଙ୍କର ଗୋଟିଏ ମାତ୍ର ଏ ଉଦାହରଣ ଚିଲିକା। ଓଡ଼ିଶାକୁ ସାରା ବିଶ୍ୱରେ ଯଦି ଆପଣ ପରିଚିତ କରିବାକୁ ଚାହାନ୍ତି, ତିନୋଟି ଜିନିଷ ମୁଁ ଭାବେ: Lord Jagannath, one of the seven wonder ଯାହାକୁ ଆମେ କହୁଛେ କୋଣାର୍କ, ଆଉ ହେଉଛି ଚିଲିକା, largest lagoon in the world, Asian କଣ୍ଟିନେଣ୍ଟର। ଆଉ ଚିଲିକାର ଯେଉଁ ଦୃଶ୍ୟପଟ, ତା ଉପରେ ଲେଖିଛନ୍ତି, ବହୁତ କବିତା ଅଛି, କିନ୍ତୁ ତାକୁ ଚଳଚ୍ଚିତ୍ରରେ ଆଣି ପ୍ରଯୋଜକ ବସି, ସଙ୍ଗୀତ ନିର୍ଦ୍ଦେଶକ ବସି ଏଇ ଯେଉଁ ରୂପସୀ ଚିଲିକା, ତାକୁ ଯାହା ସୂର୍ଯ୍ୟବାବୁ କହିଲେ ଗଦ୍ୟର ପ୍ରଭାବ ରହିଛି, ତାକୁ ଆଣି ଯେ ଗୀତ ଆକାରରେ କରି ଏତେ ଲୋକପ୍ରିୟତା କରିବାରେ ଏ ବିଶେଷ ଭୂମିକା ଗ୍ରହଣ କରିଛନ୍ତି ଶିବବ୍ରତ ଦାସ।
ଏଇଠି ତାଙ୍କ ଜୀବନର ଆଉ ଏକ ଦିଗ ଯେଉଁଟା ପ୍ରାୟତଃ କେହି ଜାଣନ୍ତି ନାହିଁ। ଚିଲିକା ତୀରେ ପୂର୍ବରୁ ଚିଲିକା ତୀରେ ହେବାର ନଥିଲା। ଚିଲିକା ତୀରେ ପୂର୍ବରୁ ପୁରୀର ଆଉ କିଛି ପ୍ରଯୋଜକ ଏକାଠି ହେଇ କାଳିଜାଇ ବୋଲି ଗୋଟେ ଫିଲ୍ମ କରୁଥିଲେ। ତାର ଗୀତ ତକ ବି ଲେଖିଥିଲେ ଶିବବ୍ରତ ଦାସ। କାଳିଜାଇ କୌଣସି କାରଣରୁ ହେଇପାରିଲା ନାହିଁ। ପରେ ଶିବବ୍ରତ ଦାସ ନିଜ ଉଦ୍ୟମରେ ପ୍ରଯୋଜକଙ୍କୁ ଖୋଜି ଶାନ୍ତନୁ ମହାପାତ୍ରଙ୍କ ସହ ଯୋଗାଯୋଗ କରି ତାଙ୍କୁ ନେଇକି ଚିଲିକା ତୀରେ କରାଇଥିଲେ। ଏବଂ ଆପଣମାନେ ଆଶ୍ଚର୍ଯ୍ୟ ହେବେ ହୁଏତ ଜାଣିଲେ ଯେ ବିଜୟ ମହାନ୍ତି ହେଉଛନ୍ତି ଶିବବ୍ରତ ଦାସଙ୍କର ଆବିଷ୍କାର।
ସେ ହିଁ ତାଙ୍କୁ ବିଜୟ ମହାନ୍ତିକୁ ଆଣିକି ସେ ଚିଲିକା ଥିଏଟରରେ ଭର୍ତ୍ତି କରାଇଥିଲେ।
ଆଜ୍ଞା।
ୟେସ୍।
ଏଣୁ ଏତେ କଳାକାରକୁ ସେ ସୁଯୋଗ ଦେଇଛନ୍ତି, ଏତେ କଳା ପ୍ରତି ଏତେ ସମର୍ପିତ ବ୍ୟକ୍ତିତ୍ୱ, କିନ୍ତୁ ଆମର କ'ଣ କିଛି ଦାୟିତ୍ୱ ନାହିଁ, ଆମର କ'ଣ କିଛି ଭୂମିକା ନାହିଁ? ଏ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରୁଛି।
ଦର୍ଶକ ବନ୍ଧୁ, ଶିବବ୍ରତ ଦାସଙ୍କର ରଚନାକୁ ନେଇକି ଆମେ ଆଲୋଚନା କରୁଛେ ଏବଂ ଆପଣ ଅନେକ କିଛି ତଥ୍ୟ ମଧ୍ୟ ପାଇସାରିଛନ୍ତି। କିନ୍ତୁ ଯେତେ ଆଲୋଚନା କଲେ, ଯେତେ ଚର୍ଚ୍ଚା କଲେ ମଧ୍ୟ ଶବ୍ଦ କମ୍ ପଡ଼ୁଛି। ଆହୁରି ବେଶୀ ବେଶୀ ଚର୍ଚ୍ଚା କରିବା ପାଇଁ ଇଚ୍ଛା, ଆହୁରି ଅନେକ ଗୁଡ଼ିଏ ରଚନାକୁ ନେଇକି ସେ ବିଷୟରେ ମଧ୍ୟ ସମୀକ୍ଷା କରିବା ପାଇଁ ଇଚ୍ଛା, କିନ୍ତୁ କ'ଣ କରିବା, ସମୟର ନିର୍ଦ୍ଦେଶ। ଆଜି ପାଇଁ ଆମକୁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡ଼ିବ। ତେବେ ଆଜିର ଉପସ୍ଥାପନାରେ ଯୋଗ ଦେଇଥିବା ସବୁ ଅତିଥିମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଜି ପାଇଁ ସମୟ ସରିଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରଥମ ଛୁଆଁ କଦମ୍ବ ଫୁଲ କଥାର ନାମ